Hello friends, welcome back to my channel Let's Learn English with Madhu. Today topic is question and answer of village song. Already ଆମର explanation ସରିଛି, ତଳେ ଅଛି ଲିଙ୍କ୍, ଆପଣ ଯାଇକି ଦେଖିପାରନ୍ତି। ତ କ'ଣ ରହିଛି question and answer ଏବେ ଦେଖିବା। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖ। The poem appears to be a conversation between two person. Who are they? ତ ଏଇ ଯେଉଁ ପଏମ୍ରେ ଦୁଇ ଜଣଙ୍କ ଭିତରେ କନଭରସେସନ୍ ହେଇଥିଲା, କନଭରସେସନ୍ ମିନ୍ସ କ'ଣ? କଥାବାର୍ତ୍ତା ହେଇଥିଲା। ତ କେଉଁ କେଉଁ ପର୍ସନ୍ ସେମାନେ ବୋଲି ପଚାରୁଛନ୍ତି। The poem appears to be a conversation between two persons and they are the mother and her daughter. ତ ଗୋଟେ ମା ଆଉ ଗୋଟେ ଝିଅ ଭିତରେ କନଭରସେସନ୍ ହେଇଥିଲା। ଯଦି ଭଲସେ ଏକ୍ସପ୍ଲାନେସନ୍ ଶୁଣିଥିବ ମିନ୍ସ ତୁମକୁ କ୍ଲିୟରଲି ବୁଝା ପଡ଼ିଯିବ। ଓକେ, ତ କାହା କାହା ମଧ୍ୟରେ କନଭରସେସନ୍ ଥିଲା? ଗୋଟେ ଝିଅ ଆଉ ତାର ମାଙ୍କ ଭିତରେ କନଭରସେସନ୍ ଚାଲିଥିଲା, କଥାବାର୍ତ୍ତା। Where does the honey child go? So ସେ ଯେଉଁ ହନି ଚାଇଲ୍ଡ କେଉଁଠାକୁ ଯାଉଥିଲା? The honey child goes to the forest. Honey child କେଉଁଠିକୁ ଯାଉଥିଲା? ଜଙ୍ଗଲକୁ ଯାଉଥିଲା। Why should she leave the mother and grieve the lover? ତ ସେ ଯେଉଁ ଝିଅ, ଡଟର, ଯାହାକୁ ମ୍ୟାରେଜ୍ ହେବାକୁ ଟୋଟାଲ୍ ଇଣ୍ଟରେଷ୍ଟ ନଥିଲା, ତ ସେ କାହିଁକି ତାଙ୍କ ମାଆକୁ ଛାଡ଼ିକି ପଳାଉଥିଲା, ଦେନ୍ ତା ଲଭରକୁ ବି, ଯାହାକୁ ମ୍ୟାରେଜ୍ ହେବାକୁ ଯାଉଥିଲା, ତାକୁ ବି ଛାଡ଼ିକି ଚାଲି ଯାଉଥିଲା? She should leave the mother and grieve her lover because she is fed up the harsh reality of the earthly life. ସେ କାହିଁକି ଛାଡ଼ିକି ଚାଲି ଯାଉଥିଲା? ଯେହେତୁ ଏଇ ଯେଉଁ ୱାର୍ଲଡ଼ଟା ତାକୁ ବହୁତ ବିରକ୍ତ କରିଦେଇଛି, ବହୁତ ସେ ଚିଡ଼ି ଯାଇଛି, ତ ତାକୁ ମ୍ୟାରେଜ୍ ହେବାରେ ଟୋଟାଲ୍ ଇଣ୍ଟରେଷ୍ଟ ନାହିଁ, ଏଇ ଯେଉଁ ଦୁନିଆରେ ବଞ୍ଚିବା ପାଇଁ ତାକୁ ଇଚ୍ଛା ନାହିଁ, ସେ ସେଥିପାଇଁ ସେ ଚାଲି ଯାଇଛନ୍ତି କେଉଁଠିକୁ? ଫରେଷ୍ଟକୁ। Okay, how do the child describe the wild forest? ତ ଯେଉଁ ୱାଇଲ୍ଡ ଫରେଷ୍ଟ, ଯେଉଁଟାକି ଘଞ୍ଚ ଜଙ୍ଗଲକୁ ସେ କେମିତି ଏକ୍ସପ୍ଲାନେସନ୍ କରିଥିଲେ? The child describe the wild forest with the champak flower in the tree and the sweet note of the koel near the small river islands where wild lotus and lilies bloom and shine. ତ ସେ ଜଙ୍ଗଲଟା ଅତି ସୁନ୍ଦର ଦେଖାଯାଉଥିଲା, ଯେଉଁଥିରେ କି ଚମ୍ପା ଫ୍ଲାୱାର ଥିଲା, ଦେନ୍ ଟ୍ରି ଗୁଡ଼ାକ ବି ଥିଲେ, ଦେନ୍ କୋଇଲିର ସ୍ୱର ଶୁଭୁଥିଲା ବହୁତ ସୁନ୍ଦର ଭାବରେ, ଦେନ୍ ଛୋଟ ଛୋଟ ଆଇଲ୍ୟାଣ୍ଡସ୍ ଗୁଡ଼ାକ ଥିଲେ, ଦେନ୍ ଲୋଟସ୍ ପଦ୍ମଫୁଲ ଆଉ ଲିଲି ଫ୍ଲାୱାରର ବ୍ଲୁମିଂ ହେଉଥିଲା, ମିନ୍ସ କ'ଣ ଫୁଟୁଥିଲା, ଯେଉଁଟାକି ବହୁତ ସାଇନିଂ ଦେଉଥିଲା ବୋଲି ସେ ଯେଉଁ ୱାଇଲ୍ଡ ଫରେଷ୍ଟକୁ ଏ ସରୋଜିନୀ ନାଇଡୁ ଏକ୍ସପ୍ଲାନେସନ୍ ଦେଇଛନ୍ତି। What does the expression "the world full of pleasure"? Pleasure ମାନେ ମୁଁ କହିଥିଲି ଯେଉଁଟାକି ଖୁସି, ତାର ମିନିଂ କ'ଣ? The expression "the world full of pleasure" means the world of joy of marriage, lullabies and cooling shade of the sandalwood. ମୁଁ ତିନିଟା ଜିନିଷ କହିଥିଲି, ଯେଉଁଟାକି ତାଙ୍କ ମା କହିଛନ୍ତି ଝିଅକୁ ଯେ ଏଇ ଯେଉଁ ପୁରା ୱାର୍ଲଡ଼ଟା ହେଉଛି full of pleasure. Okay, then ଆଉ କ'ଣ କହିଥିଲେ ସେ ଯେ ଏଇ ଯେଉଁ ୱାର୍ଲଡ଼ ଗୋଟେ ସ୍ୟାଣ୍ଡେଲ୍ ସେଣ୍ଟେଡ଼ ପ୍ଲେଜର୍ ରହୁଛି, then cradle song. Cradle song means କ'ଣ? ଯେଉଁଟାକି ଲୁଲାବି ସଙ୍ଗ, ଯେଉଁଟାକି ବହୁତ ସୁନ୍ଦର ବୋଲି ତାଙ୍କ ମା ତା ଝିଅକୁ ବୁଝାଉଥିଲେ। What is common about bridal song and cradle song? Bridal song ଆଉ କ୍ରାଡେଲ୍ ସଙ୍ଗ ଭିତରେ କ'ଣ ସେମ୍ ଜିନିଷଟା ରହିଛି? The common things about bridal song and cradle song is that the flow of sorrow in them is the quieten the bride and the child. ଆମେ ଜାଣିଛେ ଗୋଟେ ଝିଅ ବାହାରିଲା ବେଳକୁ କାନ୍ଦି କାନ୍ଦି ଯାଏ। ଏଇ ଯେଉଁ ଛୋଟ ଛୁଆ ଯିଏକି ଲୁଲାବାଇ ଗୀତ ଗାଇଲା ବେଳେ ଆମେ ଗୀତ ଗାଉ କାହିଁକି ସେ କାନ୍ଦୁଥାଏ ବୋଲି। କିଏ? ସେ ଯେଉଁ ଛୋଟ ପିଲାଟେ। How does the poet describe the happiness and sorrow? ଦୁଃଖ ଆଉ ସୁଖକୁ ନେଇକି କବି କ'ଣ କହିଛନ୍ତି? The poet describes the happiness lies in the brightness of the sun and sorrow in the death of someone. ତ ଏଇ ଯେଉଁ ହ୍ୟାପିନେସ୍କୁ ସେ କାହା ସାଥିରେ କମ୍ପେୟାର କରିଛନ୍ତି? ଯେ ସନ୍ର ବ୍ରାଇଟନେସ୍ ଉପରେ। ଦେନ୍ ସରୋକୁ କାହା ସାଥିରେ କରିଛନ୍ତି? ଯେଉଁଟାକି ଡେଥ୍ ବା ମୃତ୍ୟୁକୁ ନେଇକି କହିଛନ୍ତି ସେ। Okay, how does the poet compare forest note with bridal song and cradle song? ଏସବୁ ଫରେଷ୍ଟର ଗୀତ ଆଉ କାହାର ଆମର କ୍ରାଡେଲ୍ ସଙ୍ଗ, ଯେଉଁଟାକି ଲୁଲାବାଇ ଗୀତ, ଆଉ ଗୋଟେ ବାହାଘର ଗୀତ, କ'ଣ କମ୍ପାରିଜନ୍ ଥିଲା ଦେଖ। According to the poet, the forest note are sweeter and happier than the bridal song and the cradle song. ତ ଏଇଠି କବି କହିଛନ୍ତି କି ଯେଉଁ ବ୍ରାଇଡ଼ାଲ୍ ସଙ୍ଗ, କ୍ରାଡେଲ୍ ସଙ୍ଗ ତ କିଛି ସମୟ ପାଇଁ ହିଁ ଖୁସି ଦିଏ, କିନ୍ତୁ ତାପରେ ସେଇଟା ଦୁଃଖ ଲାଗେ। କିନ୍ତୁ ଯେଉଁଟାକି ଫରେଷ୍ଟ ନୋଟ୍, ଯେଉଁଟାକି ଫରେଷ୍ଟର ଗୀତ, ଯେଉଁଟାକି ସୁଲସୁଲିଆ ପବନ, ବହୁତ ଅତି ସୁନ୍ଦର ଥାଏ, ଯେଉଁଟା ପରମାନେଣ୍ଟଲି ରୁହେ ବୋଲି ଏଠାରେ କବି କହିଛନ୍ତି। ଓକେ, ସୋ let's ଦେଖିବା, let's appreciate in the poem. ତ ଏଠି ତିନିଟା କ୍ୱେଶ୍ଚିନ୍ ରହିଛି ଯେଉଁଟାକି ବହୁତ important. Let's see. The first four line of the poem pose four question.
What does the mother want to tell her daughter? ତ ଫାର୍ଷ୍ଟ ଷ୍ଟାଞ୍ଜାରେ ଆମେ ଯେତେବେଳେ ପଢ଼ିଥିଲେ, ତ ଚାରିଟା କୋଶ୍ଚିନ୍ ତାଙ୍କ ମା ତାଙ୍କ ଝିଅକୁ କହିଥିଲେ। ସେ ଚାରିଟା କୋଶ୍ଚିନ୍ର ମିନିଙ୍ଗସ୍ କ'ଣ ବୋଲି ପଚାରୁଛି। The first four lines of the poem pose the four question the mother wants to tell her daughter if she would throw away her jewels to the wind. ତ ପ୍ରଥମ କୋଶ୍ଚିନ୍ କ'ଣ କହିଥିଲା? ତୁ ଯେଉଁ ଗହଣା ପିନ୍ଧୁଛୁ, ଯେଉଁ ଜୁଏଲାରୀ ପିନ୍ଧୁଛୁ, ସେଇଟା ପବନରେ ଫିଙ୍ଗିକି ଚାଲିଯିବ କି? She ask her daughter if she will leave the mother and give her daughter. ତ ତୋ ମା ଯିଏକି ଲାଳନ ପାଳନ କରୁଥିଲା, ଯିଏକି ଖୁଆଉଥିଲା ତୋତେ, ତାକୁ ଛାଡ଼ିକି ଚାଲିଯିବୁ କି? ଆଉ ଯିଏ ତୋତେ ବାହା ହେବା ପାଇଁ ଆସୁଛନ୍ତି, ଯିଏ ୱେଡ଼ିଂ କରିବା ପାଇଁ ଆସୁଛି, ତାକୁ ବି ଛାଡ଼ି ଚାଲିଯିବ କି ବୋଲି ସେ କହିଥିଲେ। Okay, does the mother appeal have any effect on the child? Does the mother's appeal have any effect on the girl? What does the girl find irresistible? No, the mother appeals does not have any effect on the girl. ତ ମଦରର ଯାହା ଅନୁରୋଧ କରିଥିଲା, ଆପିଏଲ୍ ମିନ୍ସ କ'ଣ? ଅନୁରୋଧ କରିଥିଲା, ସେ ଝିଅ ଉପରେ କ'ଣ ଏଫେକ୍ଟ ପଡ଼ିଥିଲା କି? ପ୍ରଭାବ ପଡ଼ିଥିଲା କି? କିଛି ପଡ଼ିନି। The girls find champa trees with cool shade. ତ ଗର୍ଲସକୁ କ'ଣ ଭଲ ଲାଗୁଥିଲା? ଯେଉଁଟାକି ପବନ, ଯେଉଁ ଫରେଷ୍ଟର ୱାଣ୍ଡରିଂଟା ତାକୁ ଭଲ ଲାଗୁଥିଲା, କିନ୍ତୁ ସେ ଯେଉଁ ଭିଲେଜ୍ ଏରିଆରେ ରହିବା ପାଇଁ ସେ ଇଚ୍ଛା ନ କରୁନଥିଲା। The koel joyful song, the blooming and the shining lotus, lilies and irresistible for her. ତ ଜଙ୍ଗଲର ଯାହାକି ସୁନ୍ଦର ଗଛ, ପବନ ଆଉ ବ୍ଲୁମିଂ ଫ୍ଲାୱାର, ସାଇନିଂ ତାକୁ ବହୁତ ଆନନ୍ଦଦାୟକ ଦେଉଥିଲା, ଆଟ୍ରାକ୍ଟିଭ କରୁଥିଲା। Okay, how are the worldly pleasures compared with the pleasures of fairy land? ତ ଫେରି ଲ୍ୟାଣ୍ଡ ମିନ୍ସ କ'ଣ କହିଥିଲି ମୁଁ? ପରି। Okay, the daughter and the child worldly pleasure are temporary. Okay, ତ ସେ ଯେଉଁ ଝିଅ କହିଥିଲା କି ଏଇ ଯେଉଁ ସୁନ୍ଦର ଦୁନିଆ ଯେଉଁଟାକି ହ୍ୟାପିନେସ୍ ଦେଉଛ, ମ୍ୟାରେଜ୍ ହେଲେ ହ୍ୟାପିନେସ୍, କିନ୍ତୁ ସେଇଟା ପ୍ରକୃତରେ ଟେମ୍ପୋରାରୀ ମିନ୍ସ କ'ଣ? କ୍ଷଣସ୍ଥାୟୀ। As they exist for a few days, କିଛି ଦିନ ପାଇଁକା ଆମକୁ ସେଇଟା। But the pleasure of the fairy land means କ'ଣ? ଗୋଟେ ନେଚର୍ ହେଲା, ଯେଉଁଟାକି ପ୍ରକୃତି, ଗିଭ୍ ଏଟର୍ନାଲ୍ ଜୟ, ଯେଉଁଟାକି ପ୍ରତ୍ୟେକ ଦିନ ତୁମ ସାଥିରେ ସେ ରହିବ ବୋଲି କବି କହିଛନ୍ତି। Okay, let's do some activities. ଦେଖ କ'ଣ ଦିଆହେଇଛି। How many times does the word would occur in the poem? ତ ଏ ପଏମ୍ରେ କେତେ ଥର ଉଡ୍ ଏପିୟର ହେଇଛି, କେତେ ଥର ଉଡ୍ ଆସିଛି, ଏଇଟା ତୁମ ୱାର୍କ। ଯଦି ଭଲସେ ଭିଡ଼ିଓ ଦେଖୁଥିବ ମିନ୍ସ ତୁମେ ଫାଇଣ୍ଡ ଆଉଟ୍ କରି କହିପାରିବ କେତେ ଥର ଦିଆହେଇଛି। Okay, just comment it. How many question are asked in the poem? Who the mother and the daughter ask the question? ତ ଏଇ ଯେଉଁ ପଏମ୍ରେ କେତେଟା କୋଶ୍ଚିନ୍ ପଚାରୁଛନ୍ତି ଆଉ କିଏ କାହାକୁ ପଚାରୁଛନ୍ତି? Okay, five question asked in the poem. ତ ଟୋଟାଲ୍ କେତେଟା? The mother ask the question. ତ କିଏ ପଚାରୁଛନ୍ତି? ମଦର ପଚାରୁଛନ୍ତି ତାଙ୍କର ଡଟରକୁ। Okay, the adjective bridal is used in the following expression: bridal song and bridal robes and bridal cakes. Can you use the adjective in any other expression? ତ adjective means କ'ଣ? ଯେଉଁଟାକି ଗୋଟେ ଏକ୍ସପ୍ଲେନ୍ କରିବ ତୁମକୁ, ଗୋଟେ ବର୍ଣ୍ଣନା କରିବ। Okay, it is a describing word. ଯଦି ଆଡ଼ଜେକ୍ଟିଭ୍ ବିଷୟରେ ଜାଣିବାକୁ ଚାହୁଁଛ ମିନ୍ସ ତଳେ ଅଛି ଲିଙ୍କ୍, ତୁମେ ଯାଇକି ଦେଖିପାର ଆଡ଼ଜେକ୍ଟିଭ୍ କ'ଣ, ପୁରା ଭଲସେ ଏକ୍ସପ୍ଲାନେସନ୍ କରାହେଇଛି ବହୁତ କମ୍ ଟାଇମ୍ରେ। ଓକେ, ତ ଏଇ ଯେଉଁ ଏଠି କହିଛନ୍ତି କି ଏ ଆଡ଼ଜେକ୍ଟିଭ୍ଟା ଯେଉଁଟା ୟୁଜ୍ ହେଇଛି, ତାକୁ ନେଇକି ତୁମେ ଆଉ କିଛିଟା ୱାର୍ଡ଼ କ୍ରିଏଟ୍ କରିପାରିବ କି ବୋଲି କୁହାହେଇଛି। ଓକେ, ତ ତୁମେ କହିପାରିବ କି bridal daughter, bridal tear, bridal party, bridal suit, ଏସବୁ ଗୁଡ଼ାକ ସେମ୍ ଆଡ଼ଜେକ୍ଟିଭ୍ରେ କିନ୍ତୁ ଡିଫରେଣ୍ଟ ୱାର୍ଡ଼ରେ ତୁମେ ୟୁଜ୍ କରିପାରିବ। Okay, let's see the 4 number question. In the line 3 and line 4, the first stanza of the word who is used to qualify the noun mother and lover. Who the words qualify other noun to sentence of the your own? ତ ଏଇଟା ରହିଛି ତମ ପାଇଁ ୱାର୍କ, ଆଉ ଆର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ବି ମୁଁ ତଳେ ଦେଇଦେବି। ଯଦି ଚାହୁଁଛ means you can note down it. Okay, ଯଦି ଏବେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଭଲସେ ଦେଖିଥିବେ, ଦେନ୍ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିବେ, ଯଦ୍ୱାରା ତୁମ ପାଇଁ ଅନ୍ୟ ଜଣ ବି ଦେଖିପାରିବେ। And thank you for watching. Keep loving, keep sharing. ଆ ସାଥିରେ ମୋର କେତେଟା MCQ question ବି ମୁଁ ଦେଇଛି ତଳେ, ତ ନୋଟ୍ ଡାଉନ୍ କର, ପଢ଼ିବା ପାଇଁ ଟ୍ରାଏ କର, ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କର। ଆ ସାଥିରେ ଆଉ କୌଣସି କୋଶ୍ଚିନ୍ ଆନ୍ସର୍ ବି ଦରକାର ପଡ଼େ ମିନ୍ସ କମେଣ୍ଟ କର।